ଚୀନ ବିକଶିତ କରୁଛି ହାଇପରସୋନିକ୍ ମିସାଇଲ୍। ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ହାଇପରସୋନିକ୍ ମିସାଇଲ୍ ସିଷ୍ଟମର ପରୀକ୍ଷଣ କରିଛି ଚୀନ। ଏପରି ପରୀକ୍ଷଣ ଚୀନର ପ୍ରଥମ। ପରୀକ୍ଷଣକୁ ନେଇ ଆମେରିକା ଗୁଇନ୍ଦା ବିଭାଗ ମଧ୍ୟ ଜାଣିପାରିନଥିଲା। ସୂଚନା ମୁତାବକ, ମହାକାଶରେ ଲୋୟର ଅର୍ବିଟ୍ରେ ବୁଲି ଟାର୍ଗେଟ୍ ଆଡ଼େ ଯାଇଥିଲା ହାଇପରସୋନିକ୍ ଭେହିକିଲ୍। ଅବଶ୍ୟ 24 ମାଇଲ ଦୂରରୁ ଲକ୍ଷ୍ୟଭ୍ରଷ୍ଟ ହୋଇଥିଲା ମିସାଇଲ୍। କିନ୍ତୁ ହାଇପରସୋନିକ୍ ମିସାଇଲ୍ ଜ୍ଞାନକୌଶଳରେ ଚୀନ ବେଶ୍ ଅଗ୍ରଗତି କରିଥିବା ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ଆମେରିକା, ଚୀନ ଓ ରୁଷ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ନିର୍ମାଣ କରୁଛନ୍ତି, ଯାହା ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯିବ। ଏହି ଭେହିକିଲ୍ ମହାକାଶରେ ନିଜସ୍ୱ ଗତିରେ ପୃଥିବୀ ପରିକ୍ରମା କରି ଟାର୍ଗେଟକୁ ହିଟ୍ କରିବ। ଏହାକୁ ଟ୍ରାକ୍ କରିବା କଷ୍ଟ, କାରଣ ବାଲିଷ୍ଟିକ୍ ମିସାଇଲ୍ ଭଳି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ର ନିର୍ଦ୍ଦିଷ୍ଟ ପାରାବୋଲିକ୍ ଟ୍ରାଜେକ୍ଟୋରୀ ନଥାଏ। ଏହା ସହ ଚୀନର ହାଇପରସୋନିକ୍ ମିସାଇଲ୍ ଦକ୍ଷିଣ ମେରୁ ଦେଇ ଗତି କରିପାରିବ, ଯାହାକୁ ଅଟକାଇ ପାରିବ ନାହିଁ ଆମେରିକା, କାରଣ ଆମେରିକାର ମିସାଇଲ୍ ଡିଫେନ୍ସ ସିଷ୍ଟମ ଉତ୍ତର ମେରୁ ରୁଟ୍ ଦେଇ ଆସୁଥିବା ମିସାଇଲ୍ ପାଇଁ ରହିଛି। ଲଙ୍ଗ ମାର୍ଚ୍ଚ 2C rocket ସାହାଯ୍ୟରେ ଚୀନ ହାଇପରସୋନିକ୍ ଗ୍ଲାଇଡ୍ ମିସାଇଲ୍ ଲଞ୍ଚ କରିଥିଲା। ଜୁଲାଇ 19ରୁ ଅଗଷ୍ଟ 24 ମଧ୍ୟରେ ବିଭିନ୍ନ ମିସାଇଲ୍ ପରୀକ୍ଷଣ କରିଥିଲା। ତାର ସମସ୍ତ ତଥ୍ୟ ବିଶ୍ୱବାସୀଙ୍କ ଆଗରେ ରଖିଥିଲା ଚୀନ, କିନ୍ତୁ ଲଙ୍ଗ ମାର୍ଚ୍ଚ 2Cର ପରୀକ୍ଷଣକୁ ଗୁପ୍ତ ରଖିଥିଲା। ଏହି ମିସାଇଲ୍ ପରୀକ୍ଷଣ ପ୍ରକଳ୍ପ China academy of aerospace aerodynamics ଅଧୀନରେ ରହିଛି। ହାଇପରସୋନିକ୍ ମିସାଇଲ୍ର ଗତି ଶବ୍ଦର ଗତିଠାରୁ 5 ଗୁଣ ଅଧିକ। ତାକୁ ଟ୍ରାକ୍ କରିବା ସହଜ ନୁହେଁ। ଯଦି ଚୀନ ଏପରି ମିସାଇଲ୍ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ବିକଶିତ କରେ, ତେବେ ଆମେରିକା ଓ ଜାପାନ ପାଖରେ ଥିବା ମିସାଇଲ୍ ଡିଫେନ୍ସ ସିଷ୍ଟମ ପ୍ରଭାବିତ ହେବ। Bureau report, Kalinga TV.